ହେଲେ ଆମେ ଏଇ ଡାକ୍ତର ମାନେ ଯେ ଜରୁରତ ପଡ଼ିଥିବେ, ହେଲେ କେନ୍ତା କରି ଆମେ ଏ ରାସ୍ତା ନେମୁ ଆନମୁ?
ଯେତ୍କି କହିଲେ ବି ସରପଞ୍ଚ କିଏ ଶୁଣବାର୍ ନି। ଦେଖ ନ, ଏ ସବୁବେଲେ ଖାଲି ଚାଲି ଚାଲି ଆଉଛନ୍, ସାଇକେଲ କେହି ଯାଇ ପାରବାର୍ ନି। କେତେ ଅସୁବିଧା ହଉଛି ଛୁଆ ମାନକେ ଆଉ।
ହଁ, ରାସ୍ତା ସୁବିଧା ନି ନା ବୋଲି ସେମାନେ ବି ଫିରି ଯାଉଛନ୍। ଆମର ସାମାନ ପତର ଆମେ କେନ୍ତେ କରି ବିକମୁ ଏନ୍ତା ତି ଏନ୍ତା?
ଆମ ରାସ୍ତାଟା କାଦୁଅ ହେଇଯାଉଛି, ସ୍କୁଲ ଗଲା ବେଲେ ଆମେ ପଡ଼ି ଯାଉଛୁ।
ଲୋଇସିଂ ଗ୍ରାମପଞ୍ଚାୟତ ବାରଖଣ୍ଡିଆ କଦଳୀମୁଣ୍ଡା ରାସ୍ତା ଅବସ୍ଥା ଅତି ଶୋଚନୀୟ। ନୀତି କଷ୍ଟ ଭୋଗୁଛନ୍ତି କୋମଳମତି ଶିଶୁ ସମେତ ମହିଳା ଏବଂ ଗ୍ରାମବାସୀ। ରାସ୍ତା ନୁହେଁ, ଏହା ମରଣଯନ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ବିଦ୍ୟାଳୟର କୋମଳମତି ଶିଶୁ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। କେତେବେଳେ ରାସ୍ତା କାଦୁଅରେ ପଡ଼ି ଖଣ୍ଡିଆ କାଦୁଅ ସରସର ହୋଇ ଘରକୁ ଫେରିଯାଇଥାନ୍ତି। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ଲୋଇସିଂ ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାରଖଣ୍ଡିଆ କଦଳୀମୁଣ୍ଡା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ିରହିଛି। ଲୋଇସିଂ ସରପଞ୍ଚ ସମେତ ଜିଲ୍ଲା ଓ ବ୍ଲକ ପ୍ରଶାସନର ନଜରକୁ ବୋଧେ ଏହି ରାସ୍ତାର ଅବସ୍ଥା ଦୃଷ୍ଟିଗୋଚର ହେଉନାହିଁ। ବାରମ୍ବାର ଅଭିଯୋଗ କରାଯାଉଥିଲେ ସୁଦ୍ଧା କେବଳ ମିଳେ ପ୍ରତିଶ୍ରୁତି ଏବଂ ବର୍ଷା ସମୟ ହେଲେ ନର୍କ ଯନ୍ତ୍ରଣା ଭୋଗନ୍ତି କଦଳୀମୁଣ୍ଡା ଗ୍ରାମବାସୀ। ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଗତ 2022 ମସିହା ମେ 29 ଓ 24 ଅଗଷ୍ଟ 2023 ତାରିଖରେ ଝାରସୁଗୁଡ଼ା ଜିଲ୍ଲାପାଳ, 11 ଜୁଲାଇ 2022ରେ ପଞ୍ଚାୟତିରାଜ ବିଭାଗ, 6 ଜୁନ୍ 2022 ଓ 22 ଫେବୃଆରୀ 2023 ଏବଂ 11 ଅଗଷ୍ଟ 2024ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ମିଳେ କେବଳ ପ୍ରତିଶ୍ରୁତି। ବର୍ତ୍ତମାନର ବ୍ରଜରାଜନଗର ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବରଗଡ଼ ସାଂସଦ ଥିବା ସମୟରୁ ତାଙ୍କ ନିକଟରେ ମଧ୍ୟ ଅନେକ ଥର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଏକ ବର୍ଷ ହୋଇଯାଇଥିଲେ ମଧ୍ୟ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କ ଦୃଷ୍ଟି ପଡ଼ୁନାହିଁ। ତେବେ ରାସ୍ତାର ଅବସ୍ଥା ପ୍ରତି ଦୃଷ୍ଟି ଦେଇ ବର୍ତ୍ତମାନ ଗ୍ରାମବାସୀଙ୍କ ଗମନାଗମନ କରିବା ନିମନ୍ତେ ସୁବିଧା କରିବା ନେଇ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଯିମୁ ଆସ୍ମୁ ଯେ କେନ୍ସି ଲୋକ୍ ଗୁଟେ ନି ଆସବାର୍। କାଁ ଆଦେ ଜରୁହାତ ପୁରା ପଡ଼ି ଯାଉଛନ୍। ସେ ଲୋକମାନକେ ସେ ଆଦେ ଡାକଲେ ଫିର୍ ନି ଆସୁଛନ୍ ସେ ଡାକ୍ତର ମାନେ। ହେଲେ ଆମେ ଏଇ ଡାକ୍ତର ମାନେ ଯେ ଜରୁରତ ପୁରା ପଡ଼ିଥିବେ, ହେଲେ କେନ୍ତା କରି ଆମେ ଏଇ ରାସ୍ତା ନେମୁ ଆନମୁ ଯେ ତୁମେ ବୁଝ
ଗର୍ଭବତୀମାନେ
ଆଉ ତୁମେ କହିଦିଅ। ଆଉ ଆଦେ ଇ ରାସ୍ତାଟା ଆମେ କେନ୍ତା ଯିମୁ ଆସ୍ମୁ ଯେ ତୁମେ କହ। ଯେତେବେଲେ ଦେଖବ ସେ କାଦୋ ଭିତରେ ଛୁଆମାନେ ସ୍କୁଲର ଚାଲି ଯାଇ ନାଇଁ ପାରୁଛନ୍। ଅଙ୍ଗନବାଡ଼ି ଛୁଆମାନେ ହେଲେ ଚାଲି ଯାଇ ନାଇଁ ପାରୁଛନ୍। ଅଙ୍ଗନବାଡ଼ି ଛୁଆମାନକେ କେନ୍ତା ଚଲେଇ ନେମୁ, କେନ୍ତା ଚାଲିଯିବେ କାଦୋ ଭିତରେ?
ଆମର୍ ଗାଁ ସଡ଼କ ଦେଖ ତ ଗୋ, ହେବାର୍ ନି ଯେ ଏତ୍କି ବରଷ ହେଲାନ। ଆରେ ଛୁଆମାନେ ପଢିଗଲେ ହେଲେ, ପାଏନ୍ ବର୍ଷୁଥିଲେ ହେଲେ ଅଧା ଦୂର ପଲେଇ ଆସନ୍, କ୍ଲାସ୍ କରି ନି ପାରବାର୍ ପରେ ଇମାନେ। ଯେତ୍କି କହିଲେ ବି ସରପଞ୍ଚ କିଏ ଶୁଣବାର୍ ନି। ଦେଖ ନ, ଏ ସବୁବେଲେ ଖାଲି ଚାଲି ଚାଲି ଆଉଛନ୍, ସାଇକେଲ କେହି ଯାଇ ପାରବାର୍ ନି। କେତେ ଅସୁବିଧା ହଉଛି ଛୁଆ ମାନକେ ଆଉ। କଂକ୍ରିଟ କେଭେ ନି ହେବାର୍ ଆମର୍ ଗାଁ, ସବୁ ଗାଁ କଂକ୍ରିଟ ହେଲାନ।
ଛୁଆମାନେ ସ୍କୁଲ ଯାଇ ପାରବାର୍ ନି, ଫିରି ଆସୁଛନ୍। ଆମେ ବଜାର ଯିବାର ଲୋକ ହଉଁ, ଚାଷୀ ଲୋକେ ହଉଁ, ଆଉ ହଁ, ରାସ୍ତା ସୁବିଧା ନି ନା ବୋଲି ସେମାନେ ବି ଫିରି ଯାଉଛନ୍। ଆମର ସାମାନ ପତର ଆମେ କେନ୍ତେ କରି ବିକମୁ ଏନ୍ତା ରାସ୍ତା ତି? ଆଉ ସରପଞ୍ଚ ମାନେ ହଉଛନ୍ ଯେ ଲୁକୁ ଶୁନବାର୍ ନି। ଏତେ ଥର ସରପଞ୍ଚ ଘର ଗଲୁନ, କହିଲୁନ ଏଇ ରାସ୍ତା ଇଟା କର, ମରାମତି କର ବୋଲିକରି, ଶୁନବାର୍ ନି କିହେ।
ଆମ ରାସ୍ତାଟା କାଦୁଅ ହେଇଯାଉଛି, ସ୍କୁଲ ଗଲା ବେଲେ ଆମେ ପଡ଼ି ଯାଉଛୁ।
ପଢ଼ି ଯାଇ ନା ପାରବା।
ପଢ଼ି ଯାଇ ନାଇଁ ପାରବା। ଆଉ ସ୍କୁଲ ଗଲେ ବି ଅଧା ବାଟେ ପଡ଼ି ଯାଉଛୁ ଆଉ କାଦୁଅ ହେଇକରି ଘରକେ ଫେରି ଆସୁଛୁ ଆଉ ସ୍କୁଲ କେବେ ବି ଯାଇ ନାଇଁ ପାରୁ। ରାସ୍ତା କାଜେ ନି ବନାବା।